So hey guys, welcome back to my channel. ଦେଖ, ଏଠି ସେ ଆମ୍ବୁଲ, ଏଟା ଆମ୍ବୁଲ କରିବ ନା ସେଇଥିପାଇଁ ଆଚାର। ଦେଖତେ, ଆମ୍ବୁଲ କରିବା ପାଇଁ ଆମ୍ବ ଫମ୍ବ ସବୁ ରଖୁଛନ୍ତି। ଆମ୍ବୁଲ ନା ଆମ୍ବସଡ଼ା ଲୋ? ଆଚାର କୋଉଟା ଆମ୍ବସଡ଼ା? ଓହୋ ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ ମୁର୍ଦାର ଭଳିଆ ଗୋଟେ ପଡୁଛି ଏଠି। ୟେସ୍ ଗାର୍ଲ ପଛ ଲେଖା, ୟେସ୍ ଗାର୍ଲ। ହଁ, ତୁମ ଝିଅ ମୁଁ ଜାଣିଛି ହେଲା। So hey guys, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗକୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଲା ଆମର ହନୁମାନ ଜୟନ୍ତୀ ଅଛି, ତ ସକାଳୁ ଅଲରେଡ଼ି ମୁଁ ଉଠିକି ଗାଧୋଇ ପାଧୋଇ ସାରି ସାରିଲିଣି ହେଲା। ଆଣ୍ଡ ଚାଲନ୍ତୁ, ମୁଁ ବାହାର ଟିକେ ମାନେ ସିନ୍ ଦେଖାଉଛି, ବାହାର ସବୁ କ୍ଲାଇମେଟ୍ କେମିତି କ'ଣ ସବୁ ଅଛି, ଆଜିକା ପାଗ କେମିତି ଅଛି ଦେଖାଉଛି ହେଲା। ଦେଖିପାରୁଥିବେ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ଆଉ ଏପଟେ ବି ଦେଖିବେ, କାଲି ଟିକେ ବର୍ଷା ହେଇଥିଲା, ସବୁଆଡ଼େ ଓଦା ଓଦା ସବୁ ଦେଖାଯାଉଛି। ଦେଖୁଥିବେ, ସବୁ ଓଦା ଓଦା ଦେଖାଯାଉଛି। ପୋଖରୀ ପାଣିଟା ବି ଶୁଖିଯାଇଛି ହେଲା। ଖରା ଏତେ ହଉଛି, ପୋଖରୀ ପାଣି ବି ଶୁଖିଯାଉଛି। ଆଉ ଦେଖିପାରୁଥିବେ, ଏପଟେ ରଶ୍ମିତା ସକାଳୁ ଉଠିକି ସେ ତାଙ୍କ କାମ ଦାମ କଲେଣି ହେଲା। ମୁଁ ବି ମୋର କାମ କଣ ହେଲା ଆଉ ଗୋଟେ କଣ ଦେଖିକି ଟିକେ ଗାର୍ଗଲିଂ କରିତେ ପଡ଼ିବ। ତୁମେ କାଲି ମନେ ପକେଇଥାନ୍ତ, କାଲି କହିଥିଲ କିନ୍ତୁ ମୋର ମନେ ନାହିଁ। ଆଉ ତୁମେ ମାନେ କହିଥାନ୍ତ ଏଇ ଆଣିଦେ, ଲୁଣ ଟିକେ ଆଣିଦେ, କାଲି ଗାର୍ଗଲିଂ କରିଦେଇଥାନ୍ତ। ଆଉ ଦେଖ, ଏଠି ସେ ଆମ୍ବୁଲ, ଏଟା ଆମ୍ବୁଲ କରିବ ନା ସେଇଥିପାଇଁ ଆଚାର। ଦେଖତେ, ଆମ୍ବୁଲ କରିବା ପାଇଁ ଆମ୍ବ ଫମ୍ବ ସବୁ ରଖୁଛନ୍ତି। ଆମ୍ବୁଲ ନା ଆମ୍ବସଡ଼ା ଲୋ? ଆଚାର କୋଉଟା ଆମ୍ବସଡ଼ା? ଓହୋ, ଏଇଟା କେମିତି କଣ କରିବ? ହୁଁ, ଭଲ ଲାଗୁଛି। କଣ ଖାଲି ଖଙ୍କାରି ହଉଛ? ଲୁଣ ନେଇ ଆସିବି ଟିକେ? ଏଇନା କରିଦେଲେ ଭଲ ହୁଅନ୍ତା, ତଣ୍ଟି ଟିକେ ଫ୍ରି ଲାଗନ୍ତା। ଯିବି, ନେଇ ଆସିବି। ଠିକ। ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ ମୁର୍ଦାର ଭଳିଆ ଗୋଟେ ପଡୁଛି ଏଠି ହେଲା। ଆଉ ଇଏ ହେଲା ଆମର ସେଇ ବିନି, ଯିଏ ସବୁବେଳେ ମାଡ଼ ଖାଏ ହେଲା। ନିଦଳ ଶୋଇଛି ହେଲା, ଦେଖିପାରୁଥିବେ ହେଲା। ସେ ଫିଲ୍ଟର ଭଲ ଦେଖାଯାଏ ହେଲା, କିନ୍ତୁ ଏଇନା ଆକ୍ଚୁଆଲି ଚେହେରାଟା କଣ ଆପଣ ଦେଖିପାରିବେ। ଦେଖନ୍ତୁ ହେଲା, ଏ ଦେଖନ୍ତୁ ହେଲା। ଏ ଦେଖନ୍ତୁ, ଏଇଟା ହେଲା ଆକ୍ଚୁଆଲି ଚେହେରାଟା ହେଲା। ହଁ ବିନୁ, ଉଠ। ହଁ ବିନୁ ବାବୁ ହେଲା, ବିନୁ, ଏ ବିନୁଆ, କଣ ଗରମ ଲାଗୁଛି ତମକୁ? ଦେଖନ୍ତୁ ଏଠି ବିନି କେମିତି ଅଚେତ ଅବସ୍ଥାରେ ପଡିଛନ୍ତି। ବିନି, କଣ ହେଇଛି ତମର? ବିନି, କଣ ହେଇଛି ତମର? ଏ ବିନି, ତୋର କଣ ହେଇଛି? କଣ ହେଇଛି? କଣ 7ଟା ହେଲେ କଣ ଶୋଉଛ ତମେ? ସକାଳୁ ଉଠି ୟେସ୍ ଗାର୍ଲ ପଛ ଲେଖା, ୟେସ୍ ଗାର୍ଲ। ହଁ, ତୁମ ଝିଅ ମୁଁ ଜାଣିଛି ହେଲା। ଯେହେତୁ ଫ୍ରେଣ୍ଡସ୍, ଆଜି ଆମର ଦୁଇଟା ରହୁଛି ପର୍ବ ରହୁଛି, ଯେଉଁଟାକି ଏକରେ ତ ଆମର ହନୁମାନ ଜୟନ୍ତୀ ବି ରହୁଛି, ତା ସାଙ୍ଗରେ ଆଜି ପଣା ସଂକ୍ରାନ୍ତି ବି ରହୁଛି, ଗୋଟେ ଦିନରେ ପଡ଼ୁଛି। ତ ଆଜି ଘରେ ପଣା ଦିଆ କାମ ବି ଚାଲିଛି ବର୍ତ୍ତମାନ। ଦେଖୁଥିବେ, ବର୍ତ୍ତମାନ ବସ୍ତ୍ର ଠାରୁ ଟଙ୍ଗା ହେଇଛି। ବର୍ତ୍ତମାନ ମୁଁ ପଣା ଢାଳିବା କାମ କରୁଛି, ପଣା ଦେଉଛି ବର୍ତ୍ତମାନ ମୁଁ। ପ୍ରଥମତଃ ଆମର ଚଉରା ଗଛକୁ ଦିଆହେଉଛି। ଠିକ୍ ଅଛି, ଦେଖିପାରୁଥିବେ।
ଶାଳଟା ବ୍ଲକ୍ କରିବନି କି ଆଜି? ମାସି ଯିବେନି କି?
ଛାଟି ଦେଇକି ଜୁଆର ଦେବ। ସରି ଗୁଡୁ, ଦି ହାତ ଛାଟ ଏମିତି କରିବି ତାଙ୍କ ଉପରୁ ବାସ୍।
ଚାଚି ଗୋ, ଏ ଚାଚି, ଟିକେ ମୋର ଏଇଟା ଭାଙ୍ଗି ଦିଅ ନା।
କଣ କରିବି?
ଭାଙ୍ଗି ଦିଅ।
ର, ପରେ ଭଙ୍ଗା ଭଙ୍ଗି ହବ, ଟିକେ ରହିଯା। ଆସ।
ଟିକେ ଭାଙ୍ଗି।
ବର୍ତ୍ତମାନ ଘରେ ଆମର ବସ୍ତ୍ରା ମାଠିଆରେ ପଣା ଦେବା ପରେ ବର୍ତ୍ତମାନ ମୁଁ ରାସ୍ତାକୁ ଆସିଲି। ଏଠି ରଶ୍ମି ଅଲରେଡ଼ି ସବୁ କିଛି ରେଡ଼ି କରି ରଖିଥିଲେ, ଗୋବର ଫୋବର ଲିପି ରଖିଥିଲେ। ବର୍ତ୍ତମାନ ଏଠି ମୁଁ ରାସ୍ତାରେ ପଣା ଦେବି ଆଉ ପୂଜା କରିବି। ଦେଖୁଥିବେ, ବର୍ତ୍ତମାନ ମୁଁ ବୋତଲ ସିନ୍ଦୁର ଫିନ୍ଦୁର ସବୁ ଲଗେଇକି ଯେମିତି ପୂଜା ହେବା କଥା, ଯେମିତି ପଣା ଫଣା ଦେବା କଥା, ସେମିତି ବର୍ତ୍ତମାନ ଦେବି ଆଉ।
ଶୀଘ୍ର ଶୀଘ୍ର କର। ସାତଟା ଦିଅନ୍ତୁ ପରା।
ସାତଟା ଦେଲ?
ହଁ, ଉପରେ ପାଞ୍ଚଟା, ତଳେ
କିଛି ତଳେ କାହିଁକି ଦେଲ? ଲମ୍ବା ହେଇକି ତ ଦେଇ ଦେଇଥାନ୍ତ। ଆଉ ଥରେ ହେଲା। ବାହାରି ଗଲା ନଷ୍ଟ। ଗୁଡ଼େଇ ନାହିଁ ରାସ୍ତାଟା ମୁଁ ନେଇ ଆସ। ଘରୁ ନ ନେଇ ଆସିନି ଉଠେଇଦେଲେ ହେଲା, ଦଉଛି ରୁହ, ସାଙ୍ଗେ ସାଙ୍ଗେ ଦଉଛି।
ଫୁଲଝରି, କଣ ଦେଖୁଛୁ? କଣ କ୍ୟାମେରା ତ ଆଙ୍ଗୁଳି ରଖିଦେଇଛୁ?
ନା, ରଖିନି, ଭଲସେ ଧରିଛି।
କ୍ୟାମେରା ଧରନ୍ତୁ, ଏମିତି ଧରନ୍ତୁ।
ହଁ ତ, ମୁଁ ଧରିଛି।
ଡାହାଣ ହାତରେ ଏମିତି ଧରନ୍ତୁ।
ଧରିଛି କି ଭଲସେ।
ଦେଖାଯାଉଛି ନା?
ଆଉ ତମ ଚେହେରା ବି ଦେଖାଯାଉଛି।
ଦେଖାଯାଉଛି ତ?
ତମ ଗାଡି ବି ଦେଖାଯାଉଛି।
ନା ଯେ ତୁ ଭବିଷ୍ୟତରେ ଗୋଟେ କ୍ୟାମେରାମ୍ୟାନ୍ ହବୁ ମୋର, ହେଲା ତ? କାମ
କହୁଛ ତ।
କଣ କହୁଛୁ କହ? ତାହେଲେ କ୍ୟାମେରା ଦବୁ, ବ୍ଲଗ୍ କରିବ ନା ତ ତୋତେ ଆଉ କେବେ ପିଟିବିନି, ହେଲା? କଣ କହୁଛୁ କହ? ତାପରେ ହଁ, ଦିଏ ଛାଡ଼। ତାପରେ ମୁଁ କଣ କରିବି? ମୁଁ କଣ କରିବି କହ?
ସିଧା ଦେଲ ନା? ନିଅ। ଚାଉଳ ତ ସାତ ଜାଗା ଉଠ, ନଈ ମେଞ୍ଚେ ବି ଦଉନ, ଚାଉଳ ସରିଯାଉଛି ତମର।
ଭଲସେ ଯେ ଉଡ଼ି ଯାଉଛି ଫୁଲ।
ଉଠି ପଡ, ଉଠି ପଡ, ନଇଁ ପଡୁନ।
ପୂଜା କରିବା ବଡ଼ କଷ୍ଟ ନା ଲେଡ଼ିଜ୍ ପୁଣି ନୂଆ କି ମାନେ ଆଣ୍ଠେଇ ପେଟେଇକି କରିବୁ।
ଆଉ। ବହୁତ କଷ୍ଟ।
ତୁ କେବେ ପୂଜା କରୁଛନ୍ତି?
ଆଉ ପୂଜା କରିକି ଉଡ଼େଇ ଦେଇଛି।
କରିଥିଲ ନା ଟିକେ?
କରିଛି, ହେଲେ ଭାର ପୂଜା ଏଇଠି ପୂଜା କରିନି, ମୁଁ ଘରେ ପୂଜା କରୁଛି।
ବୁଲେଇକି ତାପରେ ମାଆଙ୍କୁ ସାତଥର ବୁଲେଇବ। ହଁ, ସେଇଠି ସେମିତି ଉପରୁ କରିଦିଅ।
ହଁ।
ଧୂପଟା।
ହେଲା ଦୀପ।
ଏଇଟା ବୁଲା, ଏଇଟା ବୁଲା, ମୁଁ ଥରେ ବୁଲା, ଏଇଟା ବୁଲା।
ପବନ ଦଉଛି ନା, ଲିଭି ଯାଉଛି।
ସେମିତି ଧରନି, ଏଇଠି ଧର, ତଳେ ନିଆଁ ଲାଗିବ।
ନଈକି ଦେଖୁନ। କେତେ ଜୋରସେ ପବନ ଦଉଛି।
କାଲି ନଈ ପଡିଛନ୍ତି, ପଡୁଛନ୍ତି। ସେଇ ପୁରା।
କେତେ ଜୋରସେ ଖରାଟା କାଟୁଛି।
ତାପରେ
ଏଇଟା ହାତ ବୁଡେଇକି ସାତ ଥର ଦିଅ, ଏମିତି ହାତ ବୁଡେଇ ଦିଅ।
ସାତ ସାତ ତ।
ଏଇଠି ଦିଅ, ପଡିବ ପଡି ୟା ଉପରେ ପଡିବ, ସେଇଠି ଦେଇକି ଦିଅ। ବୁଡେଇ ଦଉନା ହାତଟା, ଛାଙ୍କିକି ଦବ, ସୁବିଧା ହବ। ବସୁନି, ଠାକୁରଙ୍କୁ ଡାକିକି ଦିଅ। ତୁଳସୀଟା ଫୁଲ ଫୁଲ ହାତରେ ଏମିତି କରି ହାତ ଧର, ଏଇଟା ଧର, ଘଣ୍ଟାଟା ଧର, ଦେଖ ଘଣ୍ଟାଟା। ହାତ ଆଉ ଦେଇଦେବ,
ମାମୁଁ ଜୁହାର କରିଛନ୍ତି।
ସେଇଟା ନା
ବାଲ୍ଟିଟା ଧରିବ।
ବାଲ୍ଟି ଧର।
ଏତେ କରି ଭୋକ ଲାଗୁଛି।
ଏଇନା ଘରକୁ ଆଇଲେ ନା ମାମୁଁ? ଏଇନା ଘରକୁ ଆଇଲେ।
ବର୍ତ୍ତମାନ ଆମେ ଘରକୁ ଆଇଲୁ, ପୂଜା ସରିଲା। ଏତିକି ପୂଜା ପାଇଁ ମୁଁ ଯାଇକି କାମରୁ ଆସିଲି, କାମରୁ ଆସିକି ପୂଜା କରିକି ତାପରେ ପୁଣି ଆଉଥରେ କାମକୁ ଯିବି ହେଲା।
ଏଇନା କୁଆଡ଼େ ଯାଉଛ?
ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ ଜିନିଷ
ପୂଜା ସରିଲା, ଆହୁରି ଅଛି।
ହଁ ଲୋ, ପୂଜା ଅଛି।
ଚାଲ ସେଠି।
କୋଉଠି?
ଏଠିକି ସାଙ୍ଗକୁ ପୂଜା ଅଛି।
ଚାଲ।
ଭାତ କଣ କରୁଛି ମୁଁ ଦେଖିବି।
ଗୋଟେ ସେକେଣ୍ଡ। ତାହେଲେ କଣ କରିବା ନା, ବର୍ତ୍ତମାନ ନା ଏଠି ପୂଜା କରିବା ନା? ତ ଏଇଟା ଦେଖନ୍ତୁ, ଆମର ଅଛି ଝୋଟି ପଡ଼ିଛି ପୂଜାରେ ହେଲା। ଏଇଟା ଆମ ଇଶାନଟା ହେଲା। ବର୍ତ୍ତମାନ ଏଠି ଆମର ପୂଜା ପାଠ ସବୁ ନା ହବ, ପୂଜା କରିବା।
ବହୁତ ପୂଜା ପାଠ କରାନି।
ହଁ।
ଆଉ ମାମୁଁ କେତେ ଉଠେଇ ଦେବେ।
ତେଣୁକରି ଯାହା ତମେ କରୁଛ ମୁଁ ସେ ଅନୁସାରେ କରୁଛି।
ଆଜି ଯେହେତୁ ପଣା ସଂକ୍ରାନ୍ତି ଥିଲା, ତ ତେଣୁକରି ଆମ ଯେଉଁ ମଙ୍ଗଳା ସହର ସେଠି ବି ଆଜି ଆମର ପଣା ସଂକ୍ରାନ୍ତି ଭଲସେ ମନା ହେଇଥିଲା। ଆଣ୍ଡ ବର୍ତ୍ତମାନ ପଣା ବାଟିବା ପାଇଁ ଯାଉଛନ୍ତି, ଦେଖୁଥିବେ ତୁଷାର ଭାଇ ଆଉ ରାଜା ଯାଉଛନ୍ତି ପଣା ବାଟିବା ପାଇଁ ବାଜା ବଜେଇକି। ଆଜି ହନୁମାନ ଜୟନ୍ତୀ ପାଇଁ ଦେଖୁଥିବେ ଆମ ମାର୍କେଟର ସିନ୍ କ'ଣ ଅଛି। ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।